말로 흔들어 난 나를 모든 게 다 상처로 남아 이미 어긋나버린 너와 나 하루.
ଆପଣଙ୍କ ପାଇଁ ବ୍ଲଗ୍ ବନାଉଛି। ତ ଆପଣମାନେ ଆଜିର ବ୍ଲଗ୍କୁ ଦେଖି ନିଅନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଏଇଠୁ ଷ୍ଟାର୍ଟ କରିବା ବ୍ଲଗ୍।
ଦେଖ
ଦେଖନ୍ତୁ, ଅନ୍ନ କଷ୍ଟିଆ ଦିଟା ହଳ ତାଙ୍କୁ ଅନ୍ନ କଷ୍ଟ ପଡ଼ିଛି, ତେଣୁ କଥା ଡାଇନିକି ତଳେ ଶୋଇଛନ୍ତି। ଯାହା ଉପରୁ ପଡ଼ିବ ତଳେ ଖାଇବେ। ଆଉ ଆଜି କ'ଣ ଖାଇଲୁ? ଆ ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ। Look at me, look at me. Wow. ଇଏ ଆଜି କ'ଣ ଖାଇଲୁ? ପାପା କ'ଣ ଦେଲା ଆଜି? ପାପା ଆଜି କ'ଣ ଦେଲା?
ନମ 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 ଟିକେ କରିଦେଲୁ। ସାନ ଭାଇନାକୁ ଟିକେ ନମ ନମ କରିଦେଲୁ। ନମ ନମ କରିଦେ ଟିକେ ସାନ ଭାଇନାକୁ। ପାଦ ଏଇଠି, ପାଦ ଛୁଇଁକିରି, ପାଦ ଛୁଇଁକିରି ଦବ। ନାନୀକି, ନାନୀକି, ନାନୀକି ପାଦ ଛୁଇଁକିରି, ପାଦ ଛୁଇଁକିରି, ପାଦ ଛୁଇଁକିରି। ବାବାଙ୍କର, ବାବାଙ୍କର, ବୋଉ, ବୋଉ, ବୋଉ।
ବୋଉଙ୍କ ପାଦ, ବୋଉଙ୍କର ପାଦ ଛୁଇଁକି ନମ ନମ କର। ନମ ନମ। ଆଉ ମାମାଙ୍କର, ମାମାଙ୍କ ପାଦ ଛୁଅଁ।
ନମ କଲି, ନମ କଲି କହିଦେ। ନମ ନମ।
ଏ ଯୋଉ ଛିଡ଼େଇ ଦିଅ, ହେଇଯିବ।
କଣ କଣ?
ସାଙ୍ଗେ ସାଙ୍ଗେ ଗୁଗୁଙ୍କର କାମ ଦେଖନ୍ତୁ, ବାଥରୁମ୍ ଆସିଲେ ପାଣି ଢାଳିବେ। ବାଥରୁମରେ ସାଙ୍ଗେ ସାଙ୍ଗେ ଗୁଗୁଙ୍କର କାମ, ପାଣିରେ କାମ ଗୁଗୁଙ୍କର।
ଦେଖିକେ ପୁଣି ଫୋନ କଲାଣି ବୋଉ, ମୋବାଇଲ ଘରୁ କଥା ହବୁ।
ହ୍ୟାଲୋ।
କପଡ଼ା ଦୁଇଟା ପକେଇ ଦେଇଛି, ମୁଁ ସଫା କରିବି ବୋଲି। ଏକାଠି ହେଲେ ମେଞ୍ଚେ ଅନନେସେସରି କପଡ଼ା ଦୁଇ ତିନିଟା ପଡ଼ିଛି। କ'ଣ ବାପାଙ୍କର ଲୁଗା ନା କ'ଣ? ଏ ଫିଙ୍ଗିଦବ, ଫିଙ୍ଗିଦବ। ହେଲା ଯାହାର। ସେଟା କେଉଁ ଫ୍ରୁଟ୍ ଆପଣ କହିବେ କି ଆପଣଙ୍କ ଏରିଆରେ ଏଇ ଫ୍ରୁଟ୍ ମିଳୁଛି କି ନାହିଁ? ଏଇଟା ଆମ ବାଡ଼ିରେ ଗଛରେ ଫଳୁଛି। ତ ଇଏ ଖାଇବା ପାଇଁ ଯେମିତି ବଢ଼ିଆଳ ଲାଗେ, ସେମିତି ତାର ମଞ୍ଜି ମଧ୍ୟ, ବଢ଼ିଆଳ କହିଲେ ଯେଉଁଟା ଆତ କହୁଛନ୍ତି, ଆତର ମଞ୍ଜି ଭଳିଆ। ତ ଏଇଟାକୁ ବି ଗୋଟେ ଟାଇପ୍ର ଆତ କହନ୍ତି। ତ ଏଇଟା ଆମ ବାଡ଼ିରେ ଫଳୁଛି। ୟାର ସାଇଜ୍ ବହୁତ ବଡ଼ ବଡ଼ ହେଇଥାଏ। ଏଇଟା ଟିକେ ଛୋଟ ସାଇଜ୍ର ଅଛି, ୟାଠୁ ବହୁତ ବଡ଼ ବଡ଼ ହେଇଥାଏ, ମାନେ ଗୋଟେକୁ ପାଖାପାଖି କେଜିଏ ଓଜନର ଆସେ। ତ ଇଏ ଗୋଟେ ଟାଇପ୍ର ଆତ। ତ ଦେଖିନିଅନ୍ତୁ, ଆଉ ପାଚିଲେ ପୁରାପୁରି ଗଛରେ ପାଚିଲେ ପୁରା ରେଡ଼୍ ହେବ। ତ ଆମେ ଗଛରୁ ପାଚିକି ପଡ଼ିଗଲେ ଇଏ ଫାଟିଯିବ, ତ ସେଥିପାଇଁ ଆମେ ତୋଳି ଆଣିଛୁ ଆଗୁଆ। ତ ଦେଖିନିଅନ୍ତୁ, ଇଏ ଗୋଟେ ଟାଇପ୍ର ଆତ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ ଆଉ ହେଲ୍ଦି ହେଇଥାଏ। ଚାଲନ୍ତୁ, ତାର ଗଛ ମଧ୍ୟ ଆପଣଙ୍କୁ ଦେଖେଇଦେବି। ଗଛରେ ଅଳ୍ପ କିଛି ଅଛି, ଗଛ ସବୁ ସାରିଦେଲୁଣି, ମାନେ ତୋଳିକି ସବୁ ସାରି ସାରିଲୁଣି। ସେଠି ଯେଉଁଟା ଫଳିଛି ସେଇଟା ହେଲା ଆତ, ଇଏ ବି ଆତ। ତ ଆତ ଗଛର ପତ୍ରଟା ଦେଖିବାକୁ ଏଇ ଟାଇପ୍ର। ଆମ ବାଡ଼ିରେ ଦୁଇଟା ଗଛ ଅଛି। ତ ଏବେ ଛୋଟ ହେଇଛି, କାରଣ ବହୁତ ସାରା ଆସିଥିଲା, ଏବେ ସରିଗଲାଣି, ସେଥିପାଇଁ ଟିକେ ଛୋଟ ହେଇଛି। ଏ ବର୍ଷ ବହୁତ ଗୁଡ଼େ ଆସିଥିଲା, ସେଥିପାଇଁ ଟିକେ ଛୋଟ ହେଇଛି। ନଚେତ ଟିକେ ବଡ଼ ବଡ଼ ହେଇଥାଏ, 1 କେଜିର ପାଖାପାଖି ଆସିଯାଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗଛରେ କେତେ ସାରା ଲେମ୍ବୁ ଆସିଛି। ଆଉ ମାନେ ଏଇ ଗଛରେ ବର୍ଷ ସାରା ଲେମ୍ବୁ, ମାନେ କେବେ ବି ଏଇ ଗଛରୁ ଲେମ୍ବୁ ସରିନଥାଏ। ଆଉ ଏବେ ଗୋଟେ ମାନେ ଗୋଟେ ଆସିଥିବ, ଗୋଟେ ବଡ଼ ବଡ଼ ସାଇଜ୍ରେ ଥିବ, ଯେଉଁଟାକି ଆମେ ଖାଉଥିବୁ, ତାର ଗୋଟେ ମାନେ ମିଡ଼ିୟମ୍ ସାଇଜ୍ର ହେଇଥିବ। ତାପରେ ପୁଣି ଗୋଟେ ଛୋଟ, ତାଠୁ ଟିକେ ଛୋଟ ବାଲା ଥିବ, ତାଠୁ ପୁଣି ଗୋଟେ ଛୋଟ ବାଲା ଥିବ। ଏମିତି ମାନେ ପୁରା ଷ୍ଟେଜ୍ ବାଇ ଷ୍ଟେଜ୍ ଆସିଯାଇଥାଏ। ତ।
ଦେଖନ୍ତୁ, ଇଏ ହେଲା ଗୋଟେ ଟାଇପ୍ର, ମାନେ ଏଇଟାକୁ ଆମେ ଏବେ ଖାଇପାରିବାନି। ୟାଠୁ ଜଷ୍ଟ ଟିକେ ବଡ଼ ବାଲା ଗୋଟେ ଅଛି, ବହୁତ ବଡ଼ ବଡ଼ ବାଲା ଯେଉଁଟା କହନ୍ତି। ତାପରେ ଏଇଟା ଗୋଟେ ଷ୍ଟେଜ୍ରେ ଆସିଛି, ଦେଖନ୍ତୁ, ଏଇଟା ଗୋଟେ ଷ୍ଟେଜ୍ରେ ଆସିଛି। ଏଟା ସରିଲା ବେଳୁ ଏଟା ଗୋଟେ ଷ୍ଟେଜ୍ରେ ଆସିଛି, ତିନି ଗଲା। ତାପରେ ରୁହ, ଦେଖ, ରୁହନ୍ତୁ, ଦେଖିବେ, ମୁଁ ଦେଖେଇ ଦେଉଛି। ଆହୁରି ଗୋଟେ ଛୋଟ ଆସିଥିବ। ଇଏ ଗୋଟେ ଛୋଟ ବାଲା ଆସିଛି, ଇଆଡ଼ୁ ଆହୁରି ଛୋଟ ବାଲା। ଦେଖନ୍ତୁ, ଇଏ ଗୋଟେ ଷ୍ଟେଜ୍ରେ ଆସିଗଲା। ତାପରେ ଫୁଲ ଦେଖିବେ।
ଇଏ ଦେଖନ୍ତୁ ଫୁଲ, ମାନେ ଏମିତି ପୁରା ଷ୍ଟେଜ୍ ବାଇ ଷ୍ଟେଜ୍ ଆସିଯାଇଥିବ, ଯେମିତିକି ଗଛରୁ ବର୍ଷ ସାରା କେବେ ସରିବନି, କେବେ ବି ଲେମ୍ବୁ ସରେନି। ସବୁବେଳେ ଗଛରେ ପୁରା ଏମିତି ଯେମିତି ଦେଖୁଛନ୍ତି ପୁରା ଭରପୁର ଲେମ୍ବୁ ହେଇକି ଥାଏ। ଦେଖନ୍ତୁ, ମୁଁ ଦୂରରୁ ଦେଖେଇ ଦେଉଛି କେତେ ଲେମ୍ବୁ ଆସିଛି। କେବେ ବି ଲେମ୍ବୁ ସରିନଥିବ, ଦେଖାଯାଉଛି ନା? ଏଟା କଦଳୀ ଗଛ। ଏ କଦଳୀ ଗଛରେ ଏଇ କାନ୍ଦିଟା ପୁରା ଗଛଠୁ ପୁରା ତଳ ପର୍ଯ୍ୟନ୍ତ, ଏଇ ବସ୍ତା ତଳ ପର୍ଯ୍ୟନ୍ତ ଲମ୍ବିଥିଲା। କିନ୍ତୁ ଏଟାକୁ ମାଙ୍କଡ଼ ଖାଇ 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 ଉପର ଆଡ଼ୁ ଖାଇନେଲେ, ପୁଣି ତଳ ଆଡ଼ୁ ଖାଇନେଲେ, ତ ମଝି ଖଣ୍ଡକ ଯାହା ରହିଲା ତ ସେତିକି ଆଉ ଅଛି। ଆଉ ସବୁ ମାଙ୍କଡ଼ ଖାଇଲେ, ମଣିଷ ଖାଇଲେ, ଆଉ ବାକି ଏତିକି ପାଚିଲା ଷ୍ଟେଜ୍ରେ ରହିଯାଇଛି। ଏଇଟା ଗ୍ରୀନ୍ କଦଳୀଟା। ଇଏ ଆମର କଖାରୁ ଗଛ। ଏଠି ସବୁଦିନ ସକାଳୁ କଖାରୁ ଫୁଲ ହେଉଛି। ଫ୍ରେଣ୍ଡସ୍, ଆର ବର୍ଷ ବହୁତ ସାରା ସପୁରୀ ପଣସ ଆସିଥିଲା। ଏ ବର୍ଷ କାହିଁକି କେଜାଣି ବେଶୀ ଆସିନି। ଆସିଛି 10ଟାରୁ 12ଟା, 10ଟା ଭିତରେ ହେବ। ନଚେତ ଏ ଗଛ ସବୁ ସପୁରୀ ପଣସରେ ଫୁଲ୍ ହେଇଥିଲା ଆର ବର୍ଷ। ଏ ବର୍ଷ କେବଳ ଏଇ ଲାଇନ୍ରେ ଥିଲା 13ଟା ସପୁରୀ ପଣସ ପୂର୍ବ ବର୍ଷ। ଏ ବର୍ଷ ଗୋଟିଏ ସପୁରୀ ପଣସ ଆସିଛି ସେଇ ଏଇ ଲାଇନ୍ରେ ଗୋଟେ। ଇଏ ହେଲା ଦୁଇଟା, ତିନିଟା, ଇଏ ହେଲା ଚାରିଟା। ମାନେ ଏ ବର୍ଷ ବହୁତ କମ୍ ଆସିଛି, ନହେଲେ ଗଛ ସବୁ ଫୁଲ୍ ଥାଏ ସପୁରୀ। ଇଏ ହେଲା ଚାରିଟା, ଏଟା ଗୋଟେ ପଣସ। ଇଏ ହେଲା 5 ନମ୍ବର ସପୁରୀ, ଇଏ ହେଲା 6 ନମ୍ବର, ଇଏ ହେଲା 7 ନମ୍ବର। ଏଇଟା ଗୋଟେ ସପୁରୀ ବଣ, ଏଠି 7-8ଟା ଖଣ୍ଡେ ଆସିଛି। ତ ଭିତରେ ବହୁତ ବଡ଼ ବଡ଼ ଗଛ ତ ଦେଖାଯାଉନି, ନହେଲେ 10ଟା 14ଟା ଖଣ୍ଡେ ସପୁରୀ ଆସିଛି। ନହେଲେ ଏଥିରେ ବହୁତ 20-21ଟା ଖଣ୍ଡେ ଆସିଥାନ୍ତା। ଗଛ ବହୁତ ବଡ଼ ବଡ଼ ହେଇଯାଇଛି, କିନ୍ତୁ ଏ ବର୍ଷ ବେଶୀ ଆସିଲାନି।
ହରି ସିଂହର ବିଦୁର ପ୍ରସାଦତା ଭକ୍ତିରେ ହୋଇ ଦୃଢ଼ ସ୍ଥାପନ କରିବ ଆହାର ତମକୁ ଜାତି କରିଛ ଉଦ୍ଧାର।
କହୁନୁ ଟିକେ, କହ ତୋ ଦୁଃଖ ବିଷୟରେ ଟିକେ କହ।
ତୋଠୁ ଚାଉଳ ଦିବାଣ ଆଣି, ତାଠୁ ଆଣି, ତାଠୁ ଆଣି, ତାଠୁ ଆଣି, ତାଠୁ ଆଣି ଖାଇ।
ଆଉ କୋଉଠୁ କେମିତି ପୁଣି ସୁଝୁ? ପୁଣି ଯାଡୁ ଚାଉଳ ଦି ମାନେ ତାକୁ ସୁଝିବାକୁ ପଡ଼ିବ ନା ନାଇଁ?
ବିଲ 2 କିଆରି ବିକିଲି, ସୁନା ଲଗେଇଥିଲି 4-5 ଭରି, ତାକୁ ବିକିଲି। ସେଠୁ ଅଣ୍ଟା ସୂତା ଲଗେଇଥିଲି, ପାଉଁଜି ଲଗେଇଥିଲି, ସବୁ ରୁଲି ବଟଫଳ ପାଉଁଜି ସବୁ ଲଗେଇଥିଲି, ସୂତା ଲଗେଇଥିଲି, ଆଉ ଏମିତି କାନକୁ ଶିଙ୍କୁଳା ଲଗେଇଥିଲି, ସବୁ ଲଗେଇଥିଲି।
ସବୁ ବିକିଦେଲେ। ଆମ ମଡ଼ି କେତେ ହେଇଥିଲା?
ମୋ ମଣ୍ଡି 4 ମାସର।
4 ମାସର ହେଲା, କେମିତି ତାକୁ ଧରିକି ଚଳିଲୁ ପୁଣି?
ଏମିତି ଦୁଃଖରେ ସୁଖରେ ଚଳିଲି। ବିଲ ବାଡ଼ି ବର୍ଷ ପାଇଲେ ବର୍ଷ ନାହିଁ। ବିଲ ବାଡ଼ି ବିଲ ବାଡ଼ିରେ 2 କିଆରି ବିକିଲି ନଥିଲା ବେଳକୁ।
କଣ ଖାଅ ଯେ? ଏଇ ଯୋଉ ବିକିକିରି ଯାହା ଚାଉଳ ହୁଏ ତାକୁ କିଣିକି ଖାଅ?
ବିଲ ବିକିକିରି କିଣିକିରି ଚାଉଳ ଖାଉ, ଧାନ ଖାଉ। ଆଉ ଏଇ ଯୋଉ ବେଡ଼ି ବାପା ଆଣିଦିଏ କମର ବାରୁ ଧାନ 4-5।
ଆଉ ସମସ୍ତେ ତ ଆମ ଗାଁ ଯାକ କେହି କାହା ପୁଅମାନଙ୍କୁ ବେଶୀ ପାଠ ପଢ଼େଇଲେନି। ତୁ କିନ୍ତୁ ତୋ ପୁଅକୁ ପାଠ ପଢ଼େଇଲୁ, ତୋର ତ କେହି ନାହାନ୍ତି।
କି ପାଠରେ ପଢ଼େଇ ସବୁ?
ଦଶମ ଯାକେ ଗୋଟେ ପଢ଼େଇଛୁ ପରା।
ଏଇଠି ଗାଁରେ ପଢ଼େଇଥିଲା।
ଗାଁରେ ପଢ଼େଇଲା, ହେଇ ଦଶମ ଯାକେ ତ ପଢ଼େଇ ପାଇଲେନି ଲୋକ ପାଠ, ବିଲ ବାଡ଼ି ଥାଇ।
ଝିଅ ତ ମାଇନର ପାସ୍ କରିଥିଲି ନୁଧୁଣିରେ ଯାଇକିରି।
ଝିଅମାନେ କିଛି ନଥାଇକିରି ଦେଖି ତୁ କେମିତି ପାଠ ପଢ଼େଇଲୁ ତୋ ଛୁଆଙ୍କୁ।
ଆଉ
ଆମ ସାହିରେ ଆମର ଥାଇକିରି ପାଠ ପଢ଼େଇଲେନି ଲୋକ।
ନୁଧୁଣିରେ ଯାଇକିରି ଡାଲି, ଚାଉଳ, ପନିପରିବା ଯାହା ପଇସା ପଡ଼ିବ ଦେଇ ନୁଧୁଣିରେ ପାସ୍ କରିଛି।
ଆଁ?
ଦୁରା ପାସ୍।
ଏମିତି ଦୁଃଖ ସବୁ ଥିଲା ନାଇଁ କି?
ଆଉ ଏଇ ସବିତାଟା ପଢ଼ି ବିଦୁରା ପଢ଼ି ଯାଏନି, ସେ ବହିପତ୍ର ସବୁ ପଢ଼ିଲା, ଏ ପଞ୍ଚମ ଯାଏ ପଢ଼ିଲା।
ଓହୋ।
ଆଉ କୁନାଟା ତ ଏଇଠି ପଢ଼ିଲା, ଆଉ କୁଆଡ଼େ ଯାଇଛି?
ତାହେଲେ ତମ ସମୟଟା ଦୁଃଖ ସମୟ ଥିଲା ନା ଆମ ସମୟଟା ଦୁଃଖ ସମୟ ଅଛି?
ଆଉ ଘଇତା ମରିଗଲା ଦୁଃଖଟା, ମୋର ତ ଧାନ ଋଣ କରିଦେ ନଉଥିଲେ।
ହଁ।
ମୋ ଘରୁ ଋଣ ନଉଥିଲେ।
ଓହୋ।
ଆଉ ଘଇତା ମଲାକୁ ମୋ ବିଲବାଡ଼ି ଜୟ ବିକିକିରି ଖାଇଦେଲା, ତା ପାଟିରେ କହିଲା, ଖୁଡ଼ି ମୋତେ ବନ୍ଧେଇବନି। କହିଲି ପୁଅ ହେଲେ ଗୋଟେ, ପୁତୁରା ହେଲେ ଗୋଟେ ଖାଇବ। ମୋ ଯୋଉ କାଠ ନେଇଥିଲି ବୁଢ଼ିଆକୁ ପଚାରିଲି, ଏଇ ଯୋଉ ଆନ୍ଦ, ଏଇ ଯୋଉ ବୁଢ଼ିଆକୁ କାଠିଆ ବୁଢ଼ିଆ।
ହଁ।
ଆରେ କ'ଣ ଏମିତି ଲାଇଟ୍ ଆଣିକି କହୁଛି, ମୁଁ କହିଲି ଏମିତି ଆଜି ଠିକ୍ ହେଇଗଲା।
ତୁ ଏଇ ବୟସରେ ଆହୁରି କାମ କରି
ଆଉ ଖଡ଼ିଆ ସେ କାଇ ଧଇଲାନି ନା ହେତିକି।
ଶୁଣୁ ମ, ତୁ ଏଇ ବୟସରେ ଆହୁରି ଶାଗ ମାମୁରି ସବୁ କରି ଖାଉଛୁ?
ଖାଇବି ଆଉ କ'ଣ କରିବି, ହାତ ଗୋଡ଼ ଅଛି 10।
ହାଁ?
କହିଲେ ମୋ ଝିଅ ତ ଆ ଦେଖୁ।
କେତେ କେତେ କିଆରି ଶାଗ କରିଛୁ କହ ମତେ।
ଆଜି ବୁଣିଛି ଗଞ୍ଜି ଯୋଡ଼ିଏ ମାଗିକିରି।
ତତେ କେତେ ବର୍ଷ ହେଲାଣି?
ମତେ 80 ବର୍ଷ ହେଇସାରିଲାଣି।
80 ପରେ ହବଣି ନା? 80 ସମସ୍ତଙ୍କଠୁ ବଡ଼ ଆମ ସାହି ଜାଗାରେ। ଆଉ ଯୋଉ ଶାଗ କେତେ କିଆରେ?
କିଆରେ କରିଛି।
କିଆରଟେ?
ଆଜି।
ଆଉ ବାଡ଼ ଫାଡ଼ କିଏ ଦେବ?
ବାଡ଼ ତ ନାହିଁ ବୋଲେ ଇଆଡ଼େ ଦେଇଥିଲି ଯେ ହେଠୁ ବାରା ଖାଇଦେଲା ଯେ ସେଠୁ ଉଠି ଆଇଛି ଏଇଠି।
ତୁ 80-90 ବୟସରେ ତୋ ନିଜ କାମ କରି ଭାତ ରାନ୍ଧୁଛୁ?
ମୋ ଝିଅ ଆଉ ରାନ୍ଧୁନି ଏବେ।
ତୁ ନିଜେ ରାନ୍ଧୁଛୁ ନା ରାନ୍ଧୁନୁ?
ମୁଁ ନିଜେ ତିଉଣ ରାନ୍ଧିବି, ଭାତ ରାନ୍ଧିବି, ତାକୁ ଯେମିତି କହିବି ଭାତ ରାନ୍ଧେ କି ତିଉଣ ରାନ୍ଧେ, ଏତିକି ବେଳକୁ ରାନ୍ଧିଲେ ରାନ୍ଧିବ ନହେଲେ।
ହଁ, ଆଉ ଭାତ ରାନ୍ଧିବୁ, ତିଅଣ ରାନ୍ଧିବୁ, ଆଉ ତାପରେ ଯୋଉ ରୋଷେଇ ବି କରୁ। ଏଇ ଯୋଉ କ'ଣ ତ ପାଣି ଆଣିକି ଶାଗିଆରେ ପକଉଛୁ ନା ପାଇପରୁ?
ନାଇଁ ଏଇଠି
ଏଇଥିରୁ ପକେଇ ଦଉଛୁ? ଓହୋ, ନା ଆଗରୁ ନହେଲେ କୂଅରୁ କାଢ଼ିକି ପକଉଥିଲୁ।
କହିଛୁ। ଆଉ ଆଗରୁ ମୁଁ ଚାରି କିଆରି ଆଗ ମୋର ଶାଗ କେତେ କିଏ ଖାଇବ? ଏବେ ଆଉ ଶାଗ ମୁଁ କରିପାରୁନି କିଛି।
80-90 ବର୍ଷରେ ଆଉ କ'ଣ କରିବୁ? ହୁଁ,
ହଁ,
ତ ଶାଗୁଆନ ଗଛଟା କହୁଛନ୍ତି ହାଣିଦେ ବୋଲି।
ଗୋଟେ ହାଣିବି ଆଉ।
ହଁ,
ଏ ନଡ଼ିଆ ଗଛଟା ହାଣିବି ଯେ 20 ଜଣକୁ କହିଲି ଯେ କେହି ହାଣି ଦଉନାହାନ୍ତି ଆଉ।
ଏ ଗଛରେ କେତେ କଲରା ଦେଖନ୍ତୁ, 1 2 3 4, ବହୁତ ସାରା ଫଳିଛି।
ଏ ଚାଲୁ ଏ ଏ ଚାଲ ଚାଲ,
ଏ ହେଲା ଆମ ବାଡ଼ି ଟୁର୍, ବହୁତ ସାରା କଲରା ଦେଖନ୍ତୁ।
ଯାଉଛି ଯାଉଛି। ଏ ଆଜି କଲରା ଦିରେ ଭାଜିଲି ଝିଅ ପିତା ନାଇଁ ଲୋ, ଗୁଡ଼ କଲରା ଆମ ଦୁଆରେ ଥିଲା ଯେ।
ମିଠା ଲାଗୁଛି ଆଜିକାଲି। ଆଜିକାଲି ଗୋଟେ କଲରା ଆସୁଛି ପୁରା ମିଠା। ଆମ ଭୁବନେଶ୍ୱରରେ ଗୋଟେ କଲରା ମିଳୁଛି ମଞ୍ଜି, ଏତେ ମିଠା ମିଠା ମଞ୍ଜି ଆଉ କହନି ତୁ।
ହଁ,
ହଁ, ଆଣିଦେବି ମଞ୍ଜି ଦିଟା କି ତୋ ଲାଗି? ଆଁ
ତ ମୂଷା ମଞ୍ଜି ଏତେ ଦେଇଥିଲା ଯେ ଆଗ ଗଭା ମଲା ବେଳକୁ ଏତେ ରଖିଥିଲି, ହେ ବୁଦେ ଦେଇଥିଲା, ସେତକ ମୂଷା ଖାଇଲା।
ହଁ,
ଆଉ ଏତେ ଆଣିଥିଲି ଯେ ଡବାରେ ପୁରେଇଲେ ଡବା ମୂଷା ଖାଇଲା।
ତ ତୁ ତୋ ଜୀବନରେ କେତେ ହବ ଗଛ ରୋଇଛୁ ମତେ କହିଲୁ ଆଗ?
କଣ?
ତୁ ତୋ ଜୀବନରେ କେତେ ହବ ଗଛ ରୋଇଛୁ?
ହଁ, ମୋ ଆମ୍ବ ଗଛ 5ଟା କି 6ଟା
ଖାଲି ତୁ ଛଡ଼ା, ତୁ ମତେ ଲାଗୁଛି ତୁ ହଜାର ହଜାର ଗଛ ରୋଇଛୁ, ଆଙ୍କୁଲଠୁ ଆରମ୍ଭ କରି ଟଗରଠୁ ଆରମ୍ଭ କରି ପୁଇଠୁ।
ବାଇଗଣ ଆମ୍ବ 7-8 ଗଛ।
ଆମ୍ବ ହଁ ବହୁତ, ପଣସ 5-7 ଗଛ ତୋର ଅଛି।
ପଣସ।
କିଛି ଆଣିଲୁନି?
ତ ଫ୍ରେଣ୍ଡ, ଏବେ ଆମର ଆରମ୍ଭ ହେଇଗଲା ମସ୍ତି ଟାଇମ୍। ସନ୍ଧ୍ୟାରେ ଆମ ଘରେ ମସ୍ତି ହୁଏ। ଆଉ ଗୁଗୁ ଆଉ ସାନୁ କେମିତି ନାଚୁଛନ୍ତି ଦେଖନ୍ତୁ। ଏବେ ମାଇକ୍ ବାଜୁଛି, ଛୁଆମାନେ ନାଚୁଛନ୍ତି, କିନ୍ତୁ ମାଇକ୍ର ମାନେ ମୁଁ ସ୍ପିକରଟା ଅନ୍ କରିପାରୁନି, କାରଣ କପିରାଇଟ୍ ଆସିଯିବ। ତ ଦେଖନ୍ତୁ ସେ କେମିତି ନାଚୁଛନ୍ତି। ଗୁଗୁକୁ ମାତ୍ର 2 ଇୟର୍ସ, ତ ସେ କେତେ ଭଲ ନାଚୁଛି। ତାର ନାଚରେ, ଗୀତରେ, କୀର୍ତ୍ତନରେ ବହୁତ ଇଣ୍ଟରେଷ୍ଟ। କେଉଁଠି ଟିକେ ବାଜା ବାଜିଲେ ସେ ଆଉ ଘରେ ଭାତ ଖାଇବନି, କିଛି ଖାଇବନି, ସେ ପଳେଇବ। ଆଉ ଦେଖନ୍ତୁ ତାର କେମିତି ଚାଲିଛି ମସ୍ତି। ଆଉ ତ ଫ୍ରେଣ୍ଡସ୍, ଏତିକିରେ ରହିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bye bye, thank you for watching my full video.